ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଡ଼ିଶା କୃଷକ ସଭା ପକ୍ଷରୁ 7 ଦଫା ଦାବି ନେଇ ସୁଗହାଟ ଛକ ନିକଟରେ 57 ନମ୍ବର ରାଜ୍ୟ ରାଜପଥ ଉପରେ ଧାନ ଢାଳି ଅବରୋଧ କରିଛନ୍ତି ଚାଷୀ। ସୂଚନା ଅନୁସାରେ, ଜଳେଶ୍ୱରରେ ଥିବା 19ଟି ସୋସାଇଟିର ଧାନ ମଣ୍ଡିକୁ ତୁରନ୍ତ ଖୋଲି ଚାଷୀଙ୍କଠାରୁ ଧାନ କିଣିବା, ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦେବା, ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସହାୟତା ଦେବା, ଘରୋଇ ଖଟିରେ ବିକ୍ରି କରୁଥିବା ଧାନ ଉପରେ ରୟାଲ୍ଟି ନେବା ବନ୍ଦ କରିବା, ଗତ ଡିସେମ୍ବର ମାସରେ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା, ତା ସହିତ ଚାଷୀମାନଙ୍କର ବିଦ୍ୟୁତ କର ଛାଡ଼ କରିବା ଇତ୍ୟାଦି ଦାବି କରିଛି ଓଡ଼ିଶା କୃଷକ ସଭା। ଜିଲ୍ଲା କୃଷକ ସଭାର ଉପସଭାପତି ଦିଲ୍ଲୀପ କୁମାର ଗିରିଙ୍କ ନେତୃତ୍ୱରେ ବହୁ ନେତୃବୃନ୍ଦ ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି। ତେବେ ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗ ଘୋଷ, ଆଇଆଇସି ରଞ୍ଜନ କୁମାର ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତାରୋକ ହଟିଥିଲା।
ପରିଚୟ ଟିକେ ଦେଲେ ଭାଇ।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚର ଆବାହକ।
ଆଜି ଯୋଉ ରାସ୍ତାରୋକ ହୋଇଥିଲା, କ'ଣ କହିବେ?
ରାସ୍ତାରୋକ ଏଇଥିପାଇଁ କରାଯାଇଥିଲା, ଆପଣଙ୍କର ଚାଷୀ ତାର ଧାନ ହାରଭେଷ୍ଟିଂ ଅମଳ କରିସାରିଲା ପରେ ଯେଉଁ ଆପଣଙ୍କର ଧାନ ମଣ୍ଡିରେ ଦେବା କଥା, ଯେଉଁ ସୋସାଇଟି ଥ୍ରୋରେ, ସେବା ସମବାୟ ସମିତି ଥ୍ରୋରେ, ସେ ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଖୋଲୁନାହିଁ। କାହିଁକି ଖୋଲୁନାହିଁ ନା, ସରକାର ଯେଉଁ ଆପଣଙ୍କର ଏମ୍ଏସ୍ପି ନିଷ୍ପତ୍ତି କଲେ, ସେ ଏମ୍ଏସ୍ପିରେ ଆପଣଙ୍କର ମାନେ ଯେଉଁ ମଣ୍ଡି ଯିଏ ଆପଣଙ୍କର ଧାନ ଉଠଉଛି, ଆପଣଙ୍କର ମିଲର ଏବଂ ସରକାର ଭିତରେ ଡେଭିଏସନ୍ ରହୁଛି। ଆପଣଙ୍କର ଏମ୍ଏସ୍ପିରେ ଆପଣଙ୍କର 2300 ଏବଂ ଆପଣଙ୍କର 800 ଟଙ୍କାର ଯେଉଁ ଆପଣଙ୍କର ଇନପୁଟ୍ ଟୋକନ, ଆଉ ଗୋଟେ ହେଉଛି ଆପଣଙ୍କର 2% ରୟାଲିଟି ଏବଂ କଟଣୀ ଛଟଣୀ, ଏଇ ଯେଉଁ ଆପଣଙ୍କର ଡେଭିଏସନ୍ ରହୁଛି, ସେଥିପାଇଁ ଆପଣଙ୍କର ଏଇ ହକ୍ ପାଇଁ ଆମର ଆଜି ଆନ୍ଦୋଳନ ଆମର ଜାତୀୟ ରାଜପଥ ସୁଗଠାରେ ଆମେ କରାଯାଇଛି।
ଯୋଉ 57 ନମ୍ବର ରାଜ୍ୟ ରାଜପଥ ସାର୍ ଅବରୋଧ କରାଯାଇଥିଲା, ଯେଉଁ ଧାନ ମଣ୍ଡି ନେଇ ସମ୍ପର୍କିତ 7 ଦଫା ଦାବି ନେଇକି ସାର୍ ସେମାନେ ଧାରଣାରେ ବସିଥିଲେ, କ'ଣ କହିବେ ସାର୍?
ତାଙ୍କର ଯେତେ ଦାବି ଥିଲା, ତା ଭିତରୁ ଗୋଟେ ଦାବି ଥିଲା ଯେ ସବୁ ଆମର ମଣ୍ଡି ଗୁଡ଼ିକ ଶୀଘ୍ର ଖୋଲାଯାଉ। ତ ତା ଭିତରୁ ଅଲରେଡ଼ି କାଲି ସୁଦ୍ଧା ଆମର ନଅଟି ମଣ୍ଡି ଖୋଲି ସାରିଛି। ଆଜି ବାକି ସବୁ ମଣ୍ଡି ଖୋଲି ଯାଉଛି। ତେଣୁ ଅତି ଶୀଘ୍ର ଆମର ଗୋଟେ 2 ଦିନ ଭିତରେ ସବୁ ମଣ୍ଡି ଜଳେଶ୍ୱରରେ ଅପରେସନାଲ ହେଇଯିବ। ସେକେଣ୍ଡ ପଏଣ୍ଟ ଥିଲା ତାଙ୍କର, ଆମର ଯେଉଁ ହେଇଥିଲା ଦାନା, ସେଥିରେ ଯେଉଁ ଫାର୍ମର ମାନଙ୍କର, କୃଷକମାନଙ୍କର ଧାନର କ୍ଷୟକ୍ଷତି ହେଇଥିଲା, ତାଙ୍କୁ ଇନପୁଟ ସବସିଡି ଶୀଘ୍ରରୁ ଶୀଘ୍ର ରିଲିଜ୍ କରିବାକୁ। ତ 15 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଳେଇବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ତ ଥାର୍ଡ ତାଙ୍କର ଥିଲା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା। ତ ସେଇଟା ତ ଆମ ହାତରେ ନାହିଁ, ସେଇଟା ଆମେ ହାୟର ଅଥରିଟିକୁ କମ୍ୟୁନିକେଟ୍ କରିବୁ। ସେମାନେ ରାଇଟ୍ ଫୋରମ୍ରେ ସେଟାକୁ ଡିସ୍କସନ୍ କରିକି ତା ଉପରେ ସେମାନେ ଡିସିସନ୍ ନେବେ। ନେକ୍ସଟ ତାଙ୍କର ଥିଲା ଯେଉଁ 2% ଆମର ଆର୍ଏମ୍ସି ଚାର୍ଜ କରୁଛନ୍ତି, ତ ସେଇଟା ପାଇଁକି ଫାର୍ମର ମାନେ ଆଫେକ୍ଟେଡ୍ ହେଉଛନ୍ତି। ତ ମୁଁ ଏଇଟା ଆର୍ଏମ୍ସି ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବି। ଆମର ଯେଉଁ 2% ହେଉଛି, ସେଇଟା ଟ୍ରେଡର ମାନଙ୍କ ଉପରେ ପଡ଼ିବା କଥା, କିନ୍ତୁ ଫାର୍ମର ମାନେ ଆ ଦ୍ୱାରା କିପରି ଭାବରେ ଆଫେକ୍ଟେଡ୍ ହେଉଛନ୍ତି ଆଉ ସେମାନେ ଏଥିରୁ ବଞ୍ଚିପାରିବେ, ଆଜି ମଧ୍ୟ ସେଟା ମୁଁ ତାଙ୍କ ସହିତ ଆଲୋଚନା କରି ସେ ଦିଗରେ ଆକ୍ସନ୍।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।